ଉଠୁଛି, ପରଦା ପଡୁଛି, ପରଦା ପଛରୁ ଇସାରା ଆସୁଛି। ଯବନିକା ସତ, ଜୀବନ ଯେ ମିଛ, ଏ ଦୁନିଆ ରଙ୍ଗମଞ୍ଚ, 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 ରଙ୍ଗମଞ୍ଚ।
ନମସ୍କାର ସୁଧୀ ଦର୍ଶକ ବନ୍ଧୁ, ଓଡ଼ିଆ ସାହିତ୍ୟର ସର୍ବପ୍ରଥମ ଦୃଶ୍ୟଭିତ୍ତିକ ସାହିତ୍ୟ ପତ୍ରିକା ରଙ୍ଗମଞ୍ଚର ଏହି ସଂଖ୍ୟାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶିଳ୍ପୀ ସିକ୍ତା।
ରଙ୍ଗମଞ୍ଚ, ରଙ୍ଗମଞ୍ଚ, ରଙ୍ଗମଞ୍ଚ।
ଏଥର ଆସନ୍ତୁ ଯିବା ପ୍ରଶ୍ନ ପଞ୍ଚକକୁ। ଏ ସଂଖ୍ୟାର ଅତିଥି ବିଶିଷ୍ଟ ଅଭିନେତା ତଥା ନାଟ୍ୟପ୍ରେମୀ ଡକ୍ଟର ରମାକାନ୍ତ ନାୟକ।
ସାର୍ ନମସ୍କାର, ଆପଣଙ୍କୁ ପ୍ରଶ୍ନ ପଞ୍ଚକରେ ସ୍ୱାଗତ। ଆପଣ ବୃତ୍ତିରେ ଜଣେ ଡାକ୍ତର, ଚକ୍ଷୁରୋଗ ବିଶେଷଜ୍ଞ ଭାବରେ ଓଡ଼ିଶାର ବିଭିନ୍ନ ସହରରେ ଅନେକ ପରିଚିତ, କିନ୍ତୁ ପ୍ରବୃତ୍ତି ଆପଣଙ୍କର ନାଟକ, ଏମିତି କ'ଣ ପାଇଁ?
ଦେଖନ୍ତୁ, ମୁଁ ସବୁବେଳେ କହି ଆସିଛି, ନାଟକ ମୋର ଜୀବନ, ଡାକ୍ତରୀ ମୋର ଜୀବିକା। ଏଇ ଦୁଇଟିକୁ ସମାନ୍ତରାଳ ଭାବରେ ଜାବୁଡ଼ି ଧରି ମୁଁ ଜୀବନରେ ଚାଲିଛି ଏବଂ ସେଥିରେ ସୁଖୀ ବି ହେଇଛି।
ଆଚ୍ଛା ସାର୍, କହିବେ କି ଆପଣ କେଉଁଥିରେ ବେଶୀ ଆନନ୍ଦ ପାଇଛନ୍ତି, ମଣିଷର ଶରୀର ସେବାରେ ନା ମନୋରଞ୍ଜନରେ?
ସେବା ଆଉ ମନୋରଞ୍ଜନ ମୋର ଏଇ ଦୁଇଟି ଯାକ ଅତି ପ୍ରିୟ। ଗୋଟେ ଡାକ୍ତର ହିସାବରେ ଗୋଟିଏ ରୋଗୀକୁ ଚକ୍ଷୁଦାନ ହେଲା ପରେ ସେ ଚିରଦିନ ପାଇଁ ଖୁସିରେ ରହେ ଏବଂ ମୋତେ ଐଶ୍ୱରିକ ତୃପ୍ତି ମିଳେ ଏବଂ ଏଇ ଚେଷ୍ଟା ମୋ ଜୀବନର ଶେଷ ନିଶ୍ୱାସ ଜାରି ରଖିବି। ନାଟକ ମନୋରଞ୍ଜନ ଦ୍ୱାରା ଲୋକ ଖୁସି ହୁଅନ୍ତି ଏବଂ ଏଇଟା ସୀମିତ ହେବା ପାଇଁ, ଏଇଟା କେବେ ଚିରସ୍ଥାୟୀ ନୁହେଁ।
ସାର୍, ଆପଣଙ୍କ ନିର୍ଦ୍ଦେଶନାରେ ଅନେକ ସଫଳ ନାଟକ ଦର୍ଶକ ଦେଖିଛନ୍ତି। ଆପଣଙ୍କ ମତରେ, ଆପଣଙ୍କ ଭାବନାରେ ପାଞ୍ଚଟି ସଫଳତମ ନାଟକର ନାମ କହିବେ କି?
ମୁଁ ତ ଅନେକ ସଫଳ ନାଟକ ନିର୍ଦ୍ଦେଶନା ଦେଇଛି ଏବଂ ଅଭିନୟ କରିଛି। ମୋ ହିସାବରେ ନାଟକର ହେମେନ୍ଦ୍ର ମହାପାତ୍ରଙ୍କର ପରିଚୟ ଏବଂ ସାମ୍ନାରେ ଜଗନ୍ନାଥ ଏବଂ ସ୍ୱର୍ଗତ ପୁରୁଷୋତ୍ତମ ଭୂୟାଙ୍କର ଅବ୍ୟକ୍ତ ମୁଁ ଈଶ୍ୱର ଆଉ ସ୍ୱର୍ଗତ ଆନନ୍ଦ ଶଙ୍କରଙ୍କର ଡାକ୍ତରଖାନା।
ସର୍ବୋପରି କେଉଁ ଧରଣର ନାଟକ ଆପଣଙ୍କୁ ବେଶୀ ପସନ୍ଦ ସାର୍?
ସାମ୍ପ୍ରତିକ ଜୀବନରେ ଜୀବନଶୈଳୀକୁ ନେଇ ରଚିତ ନାଟକ ଏବଂ ସମାଜକୁ ବାର୍ତ୍ତା ଦେଉଥିବା ଏବଂ ଚେତାଉଥିବା ନାଟକ ଗୁଡ଼ିକ ମୋର ଅତି ପ୍ରିୟ।
ସାର୍, ଆପଣଙ୍କୁ ଗୋଟେ ଶେଷ ପ୍ରଶ୍ନ, ସାମ୍ପ୍ରତିକ ସ୍ଥିତିରେ ନାଟକର ଭବିଷ୍ୟତକୁ ନେଇ ଆପଣଙ୍କର ମନ୍ତବ୍ୟ କ'ଣ ହେବ?
ମୋ ଜୀବନର ତିନୋଟି ମନ୍ତ୍ର ରହିଛି। ଗୋଟିଏ ହେଲା ସିନସିୟରିଟି ବା ନିଷ୍ଠା, ଦୁଇଟା ହେଲା ପଙ୍କ୍ଚୁଆଲିଟି ବା ସମାନୁବର୍ତ୍ତିତା, ଆଉ ହେଲା ଅନେଷ୍ଟି ବା ସାଧୁତା। ଏଇ ତିନିଟାକୁ ମୁଁ ପାଥେୟ କରି ଜୀବନରେ ବହୁତ ସଫଳତା ପାଇଛି ଏବଂ ମୋ ମତରେ ନାଟକରେ ଜଡ଼ିତ ପ୍ରତ୍ୟେକ ବ୍ୟକ୍ତି ଏଇ ତିନିଟି ମନ୍ତ୍ରକୁ ଯଦି ପାଥେୟ କରି ଆଗେଇ ଚାଲନ୍ତି, ତାହେଲେ ନାଟକର ଭବିଷ୍ୟତ ଅତି ଉଜ୍ଜଳ ଏବଂ ମୁଁ ଆଶା କରୁଛି ନାଟକର ଭବିଷ୍ୟତ ଏଥିପାଇଁ ବହୁତ ଉଜ୍ଜଳ ହେବ।
ଧନ୍ୟବାଦ ସାର୍, ଆପଣଙ୍କର ମୂଲ୍ୟବାନ ସମୟ ଆମକୁ ଦେଇଥିବାରୁ। ଭଗବାନଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି ଆପଣ ସବୁବେଳେ ଏପରି ଖୁସି ଏବଂ ସୁସ୍ଥ ରୁହନ୍ତୁ। ଏହି ଶୁଭକାମନା କରି ଆମେ ଏହି କାର୍ଯ୍ୟକ୍ରମ ସମାପ୍ତ କରୁଛୁ। ଧନ୍ୟବାଦ ସାର୍।
ଏଥର ଆସନ୍ତୁ ଦେଖିବା ନାଟକ-କହଇ ଦାସ ନରୋତ୍ତମ।
ପରଦା ଉଠୁଛି, ପରଦା ପଡୁଛି, ପରଦା ପଛରୁ ଇସାରା ଆସୁଛି। ଯବନିକା ସତ, ଜୀବନ ଯେ ମିଛ, ଏ ଦୁନିଆ।
ଅଫିସ ଖୋଲିନି, ଦିନ ଆସି 11ଟା ବାଜିଲାଣି, ଅଥଚ ଅଫିସ ଖୋଲିନି। କିଏ କୋଉଠି ବି ଦେଖାଯାଉନାହାନ୍ତି। ଏଇ ତ ସାମ, ଏ ସାମ।
Good morning sir. ନାଇଁ ନାଇଁ ନାଇଁ, ଗୁଡ୍ ମର୍ଣ୍ଣିଂ ମ୍ୟାଡ଼ମ୍।
ଆରେ, ଅଫିସ ଖୋଲିନି?
ଅଫିସ ଖୋଲିବା ତ ସମୟ ହେଇନି ମ୍ୟାଡ଼ମ୍।
ଅଫିସ ଖୋଲିବା ଟାଇମ୍ ହେଇନି? କାହିଁକି? ଅଫିସ କେତେବେଳେ ଖୋଲିବ କି?
ସବୁଦିନ ତ ଆମର 2ଟା ବେଳେ ଅଫିସ ଖୋଲେ। ଆଜି ପିଓ ସାର୍ କହିଛନ୍ତି 3ଟା ବେଳେ ଖୋଲିବା ପାଇଁ।
ଆଜିଠୁ 3ଟା ବେଳେ ଖୋଲିବା ପାଇଁ?
ହଁ।
କାହିଁକି?
ଆମ ପିଓ ସାର୍ ଭାରି କଡ଼ା ମିଜାଜର ଲୋକ। ମୋତେ ଆଙ୍ଗୁଳି ଦେଖେଇ କହିଛନ୍ତି, ସାମ ସାବଧାନ ଥିବୁ, ଲେଡି ସରପଞ୍ଚ, ସାବଧାନରେ କାମ କରିବୁ, ନହେଲେ ତୁ ଥିବୁ ତ ଚାକିରି ନଥିବ।
ତମେ ସେଥିପାଇଁ ଦେଖୁଛ, ଚାହୁଁଛ, କିନ୍ତୁ ଅଫିସରେ ଚାବି ପକେଇ ବସିଛ।
ମୋ ପାଖରେ ମ୍ୟାଡ଼ମ୍ କ'ଣ ଚାବିକାଠି ଥାଏ? ଚାବିକାଠି ତ ଆମର ପିଓ ସାର୍ ପାଖରେ ଥାଏ। ସେ ଆସିଲେ ଚାବି ଦେଲେ ମୁଁ ଚାବି ଖୋଲିବି।
ଆଚ୍ଛା ସାମ, ସବୁଦିନ ଅଫିସ 2ଟା ବେଳେ ଖୋଲେ, ଆଜିଠୁ କାହିଁକି 3ଟା ବେଳେ ଖୋଲିବ?
ମ୍ୟାଡ଼ମ୍, ଆମ ସାର୍ କହିଛନ୍ତି ଆମ ସରପଞ୍ଚ ସ୍ତ୍ରୀ ଲୋକ, ସେଥିପାଇଁ ସକାଳୁ ଓଳି କାମ ଦାମ, ତାପରେ ଘର କାମ, ତାପରେ ଖାଇ ପିଇ ଟିକେ ରେଷ୍ଟ, ତାପରେ ତ ଶୋଇ ଉଠୁ ଉଠୁ 3ଟା, ଆଉ ତାପରେ ଯାଇ ସେ 3ଟା ବେଳେ ଅଫିସ ଆସିବେ। ସେଥିପାଇଁ 3ଟା ବେଳେ ଅଫିସ ଖୋଲିଲେ ହେଲା।
ବୁଝିଲ ସାମ?
ଆଜ୍ଞା।
ତମ ପିଓ ସାରଙ୍କୁ କହିଦବ, ଆଜି ପଛେ ଅଫିସ 3ଟା ବେଳେ ଖୋଲୁ, କିନ୍ତୁ କାଲିଠାରୁ ପ୍ରତିଦିନ ଅଫିସ ଦିନ 10ଟା ବେଳେ ଖୋଲିବ।
10ଟା ବେଳେ?
ଆଜି ଏଇ ଏବେଠୁ ଅଫିସ ଖୋଲ।
ଏବେଠୁ?
ଆଚ୍ଛା ସାମ, ସେ ଚେୟାର ଗୁଡା ଏଠି ସଜାଡ଼ି ଦେଇ ତମେ ବାହାରେ ଯାଇ ଅପେକ୍ଷା କର।
ଆଜ୍ଞା। ଆଜ୍ଞା ଆଜ୍ଞା ଆଜ୍ଞା। ମ୍ୟାଡ଼ାମ୍, ମ୍ୟାଡ଼ାମ୍, ଏଠି ବସନ୍ତୁ। ପେପରଟା। ମୁଁ ଆସୁଛି ମ୍ୟାଡ଼ାମ୍।
ହଁ।
Congratulation madam. ଏ କୃଷ୍ଣପୁରର ନବନିର୍ବାଚିତ ସରପଞ୍ଚ ମ୍ୟାଡ଼ାମକୁ ଭରସା ଟିଭି ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ।
ଆପଣ?
ମୁଁ ଭରସା ଟିଭିର ସାମ୍ବାଦିକ ବିନୋଦ ରଥ।
ହୋ ହୋ, welcome Binod ବାବୁ, ଆସନ୍ତୁ।
ଆଜ୍ଞା।
ଆଉ କ'ଣ କିଛି?
ହଁ ମ୍ୟାଡ଼ାମ, ଏ ଆପଣଙ୍କର ଗୋଟେ ଇଣ୍ଟରଭ୍ୟୁ ନେବା ପାଇଁ ଆସିଥିଲି।
ଆରାମରେ ନେଇପାରନ୍ତି।
Okay madam. ଆଚ୍ଛା ମ୍ୟାଡ଼ାମ, ପ୍ରଥମେ କୁହନ୍ତୁ, ଆପଣ ସରପଞ୍ଚ ଭାବେ ନିର୍ବାଚିତ ହେଲା ପରେ କ'ଣ ଫିଲ୍ କରୁଛନ୍ତି?
କ'ଣ ଫିଲ୍ କରୁଛି? ମୁଁ ନିଜକୁ ବାଦଶାହ ବୋଲି ମନେ କରୁଛି। ମୋ ଇଚ୍ଛାରେ ସମସ୍ତେ ଆତଯାତ ହେଉଛନ୍ତି, ଆଉ ହେବାକୁ ବାଧ୍ୟ ମଧ୍ୟ।
ଆପଣ ନରୋତ୍ତମ ଦାସ ଭଳି ବଡ଼ ବଡ଼ ନେତାଙ୍କୁ ହରେଇ ଏ ସରପଞ୍ଚ ନିର୍ବାଚନ ଜିତିଛନ୍ତି, ଆପଣଙ୍କୁ କେମିତି ଲାଗୁଛି?
କେମିତି ଲାଗୁଛି? ସତେ ଯେମିତି ଗ୍ରୀକ ବୀର ଆଲେକ୍ଜାଣ୍ଡାର।
ଆଚ୍ଛା, ଆପଣଙ୍କର ଏ ସଫଳତାର ରହସ୍ୟ କ'ଣ?
Very straight. ଭୋଟରଙ୍କୁ ଟଙ୍କା ଦେଲି, ଭୋଟ କିଣିଲି ଆଉ ଜିତିଗଲି।
ତାମାନେ ଆପଣ ପଇସା ଦେଇ ଭୋଟ କିଣି ଜିତିଛନ୍ତି?
ପଇସା ନୁହଁ, ଟଙ୍କା, ଟଙ୍କା। କାହାକୁ 500, କାହାକୁ 1000, ମୁଣ୍ଡ ଦେଖି ଦର କଷି ଭୋଟ କିଣିଲି, ଜିତିଗଲି।
ଆଚ୍ଛା ମ୍ୟାଡ଼ାମ, ଆପଣ ସରପଞ୍ଚ ଭାବରେ ଆପଣ ପ୍ରଥମ କାର୍ଯ୍ୟ କ'ଣ କରିବାକୁ ସ୍ଥିର କରିଛନ୍ତି?
ଗତ ଇଲେକ୍ସନରେ ମୁଁ ପ୍ରାୟ 50 ଲକ୍ଷ ଟଙ୍କା ଖର୍ଚ୍ଚ କରିଛି, I mean invest କରିଛି। ତେଣୁ ତାକୁ ତ ଉଠେଇବାକୁ ପଡ଼ିବ। ତେଣୁ ମୋର ଏଇ 5 ବର୍ଷ କାର୍ଯ୍ୟକାଳ ଭିତରୁ 2.5 ବର୍ଷ ମୁଁ ମୋର ଖର୍ଚ୍ଚ କରିଥିବା ଟଙ୍କାକୁ ସୁଧ ସମେତ ବସୁଲ କରିବି।
ଆଉ 2.5 ବର୍ଷ?
ନେକ୍ସଟ ଇଲେକ୍ସନ ପାଇଁ ପୁଞ୍ଜି ସଂଗ୍ରହ କରି ରଖିବି।
ଆଉ କାମ?
କାମ?
ହଁ।
ଏଇଟା ତ କାମ। ଆଉ ରାସ୍ତାଘାଟ, ସେଟା ତ କାଗଜ କଲମରେ ହଉଛି।
ରାସ୍ତାଘାଟ କାଗଜ କଲମରେ?
କୁଆଡ଼େ?
ଟିକେ ମ୍ୟାଡ଼ାମକୁ ଦେଖା କରିଥାନ୍ତି।
ମ୍ୟାଡମକୁ ଦେଖା କରିବ? ହେଇପାରିବନି, ହେଇପାରିବନି।
ଆଉ?
ଯାଅ ଯାଅ, ମ୍ୟାଡମକୁ ଦେଖା କରିବ।
Okay, thank you madam.
The same to you.
ମୁଁ ଆସୁଛି।
ଭରସା ଟିଭି, ତାଙ୍କ ଉପରେ କାହାର ଭରସା? ଆରେ ହକ ଟଙ୍କା ଦେଇଛି, ଭୋଟ କିଣିଛି, ଜିତିଛି, ଡରିବି କାହିଁକି?
ଆଜ୍ଞା ସରପଞ୍ଚ ମା ଜୁହାର।
ତମେ?
ମୁଁ ଆଜ୍ଞା ଭୋଟର ଦାସ, ବାପା ମକର ଦାସ, ଗାଁ ଚକରାପୁର। ଆଉ ବୟସ ଆଜ୍ଞା ଢେରେ, ମୋର ମନେ ପଡ଼ୁନି।
ଭୋଟର ଦାସ, ଏ କେମିତି ନାମ?
କଥା କ'ଣ କି ମା, ମୁଁ ଭୋଟ ଦିନ ଜନ୍ମ ହେଇଥିଲି, ସେଇଥିପାଇଁ ମୋ ବାପା ମା ଭୋଟ ଦେବା ପାଇଁ ଯାଇପାରିଲେନି। ଏମିତି ସମୟ ଆସିଲା, ମୁଁ ତ ଖାଲି ଭୋଟ ଦେଇ ଦେଇ ଭୋଟ ଦେଇ ଦେଇ ବଞ୍ଚିଛି ଆଉ।
ତମେ ଜଣେ ଲୋକ କେତେ ଭୋଟ ଦଉଛ?
କଥା କ'ଣ କି ମା, ଏବେ ସିନା ଜଣେ ଭୋଟର ଗୋଟେ ଭୋଟ ଦେଉଛି, ସେତେବେଳେ ମୁଁ ଆଙ୍ଗୁଠିରୁ କାଳି ପୋଛି ଦେଇ 10ଟା କି 12ଟା ଭୋଟ ଦେଉଥିଲି। ଭୋଟ ପିଛା 50 କି 100 ଟଙ୍କା ମିଳୁଥିଲା। ଏବେ ଦର ବଢ଼ିଗଲାଣି, 500 କି 1000 ମିଳୁଛି। ବୁଝିଲେ ମା, ଆମ ଗାଁର ମଲା ଲୋକମାନଙ୍କର ଭୋଟ ମୁଁ ସବୁ ଦେଇଦେଉଛି। ଏମିତି ଜାଲ ଭୋଟ ଦଉ ଦଉ ମୋ ନାଁ ଠକର ଦାସରୁ ଫୁଟର ଦାସ ହେଇଯାଇଛି।
ତା ମାନେ ତମେ ଟଙ୍କା ନେଇ ଭୋଟ ଦିଅ?
ଦିଏ ମାନେ, ଏଥର ବି ଦେଇଛି ମ୍ୟାଡ଼ାମ, ଆପଣଙ୍କ ଠେକୁଆ ଚିହ୍ନରେ ଦେଇଛି।
ଠେକୁଆ ଚିହ୍ନରେ ଦେଇଛ ନା କଇଁଚ ଚିହ୍ନରେ ଦେଇଛ?
ସତ କହୁଛି ମ୍ୟାଡ଼ାମ, ମୋ ଆଖି ଛୁଉଁଛି। ଠେକୁଆଠୁ ପଇସା ନେଇ ମୁଁ କଇଁଚ ଚିହ୍ନରେ ଦେଇଥାନ୍ତି ନା କ'ଣ?
କିନ୍ତୁ ଠେକୁଆ କଇଁଚ ଲଢ଼େଇରେ କଇଁଚ ତ ଜିତିଛି ଆଉ ମୁଁ ଜିତିଛି, ତାହେଲେ ମୁଁ ଠେକୁଆ ହେଲି କେମିତି?
ସିଏ ଗାନ୍ଧୀ ଯୁଗର କଥା ଆଜ୍ଞା, ଏ ଯୁଗରେ କଇଁଚ କ'ଣ ଜିତିପାରିବ ଆଜ୍ଞା? ଠେକୁଆ ପରା ଟଙ୍କା ବାକ୍ସ ଖୋଲିକି ବୁଲିଲା, ଆଉ କଇଁଚ କୁନ୍ଥେଇ କୁନ୍ଥେଇ ଖାଲି ହାତରେ ଦୌଡ଼ିଲେ ଜିତିବ କେମିତି?
ତା ମାନେ ତମେ ଟଙ୍କା ନେଇ ଭୋଟ ଦେଇଛ?
ନେଇଛି ମାନେ, ତମରି ପାଖରୁ ମୋ ନାଗି, ମୋ ସ୍ତ୍ରୀ ନାଗି, ମୋ ମା ନାଗି 500 500 1000 500 1500 1500 ଟଙ୍କା ନେଇଛି।
ଆଉ ଏବେ କୁଆଡ଼େ ଆସିଛ?
କଥା କ'ଣ କି ମ୍ୟାଡ଼ାମ, ତମେ କହିଥିଲ ଭୋଟରେ ଜିତିଲେ ପକ୍କା ଘରଟେ ଦେବ ବୋଲିକି।
ହଁ, ତମେ ମୋ ଭୋଟ ଦେଇ ମତେ ଜିତେଇଛ ମାନେ ପକ୍କା ଘର ତ ତମକୁ ଦବା ଉଚିତ।
ଆଜ୍ଞା, ମୁଁ ଗରିବ ଲୋକଟେ, ଗୋଟେ ଫଟା ଜରି ତଳେ ଆମେ ପାଞ୍ଚ ପାଣି କୁଟୁମ୍ବ ବଢ଼ୁଛେ।
ଠିକ ଅଛି, ମୁଁ ତମକୁ ଘରଟା ଦେବି।
ଆଜ୍ଞା।
ତମେ ମୋଠୁ 1500 ଟଙ୍କା ନେଇ ମତେ ଭୋଟ ଦେଇଛ।
ଆଜ୍ଞା ଆଜ୍ଞା ଆଜ୍ଞା।
ମୁଁ ତମକୁ ପକ୍କା ଘରଟା ଦେବି।
ଆଜ୍ଞା।
ତାହେଲେ ତମେ ମତେ କେତେ ଟଙ୍କା ଦବ?
ଟଙ୍କା ଆଜ୍ଞା, ଘର ପରା ମାଗଣାରେ ମିଳେ।
ଭୋଟ ବି ତ ମାଗଣାରେ ଦିଅନ୍ତି, କିନ୍ତୁ ତମେ କ'ଣ ମାଗଣାରେ ଭୋଟ ଦେଇଛ? ତମେ ମୋଠୁ 1500 ଟଙ୍କା ନେଇ ଭୋଟ ଦେଇଥିଲ, ଆଉ ମୁଁ ତମଠୁ ଘର ବଦଳରେ 15,000, 15,000 ନ ନେଲେ କ'ଣ ଚଳିବ?
ଆଜ୍ଞା, 15,000?
ହଁ, ଯାଅ, ତେଣୁ 15,000 ଟଙ୍କା ନେଇ ଆସ।
15,000 ଟଙ୍କା, 15,000, 15,000, 15।
ଭ୍ରଷ୍ଟାଚାରୀ ଭୋଟର, ତମକୁ ଏମିତି ଲେସନ ଦେବା ଦରକାର। ଯିଏ ଟଙ୍କା ନେଇ ନରୋତ୍ତମ ଦାସ ଭଳି ସାଧୁ ସଚ୍ଚୋଟ କର୍ମନିଷ୍ଠ ବ୍ୟକ୍ତିତ୍ୱକୁ ହରାଇ ଦେଇପାରେ, ସେମାନଙ୍କୁ ଏମିତି ଛାଡ଼ିଦେଲେ ଧର୍ମ କେବେ ବି ସହିବନି।
ମ୍ୟାଡ଼ାମ, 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 ଆମ ପଞ୍ଚାୟତର ସବୁଠୁ ବଡ଼ କଣ୍ଟ୍ରାକ୍ଟର ଆସୁଛି, ସାବଧାନ ଥିବେ, ଭାରି ବଦମାସ। ଆସନ୍ତୁ, ଆସନ୍ତୁ ଆଜ୍ଞା, ଆସନ୍ତୁ, ଆସନ୍ତୁ।
Congratulation madam.
Thank you.
ଏଇ ସାମାନ୍ୟ।
କ'ଣ ମିଠା?
ହଁ।
ଶ୍ୟାମ।
ଆଜ୍ଞା।
ବାବୁ କ'ଣ ଦଉଛନ୍ତି, ରଖିନିଅ।
ଏ।
କ'ଣ କିଛି କାମ ଥିଲା?
କାମ ତ ଅଛି ଏମିତି।
ଆଚ୍ଛା, ଆରେ ଆପଣମାନଙ୍କ ପାଇଁ ତ ଅଫିସ, ଯେତେବେଳେ ଯାହା ଦରକାର ଅଫିସକୁ ଆସିବେ ନା। ଆଉ ଆମେ ବି ଯେତେବେଳେ ଯାହା ପାରିବୁ କରିବୁ।
ହେଲେ ମ୍ୟାଡ଼ାମ, ଏମିତି ବାହାରେ କ'ଣ ଅଫିସ ଖୋଲା ହେବନି କି?
ଅଫିସ ଖୋଲିବା ସମୟ ହେଇନି।
ସମୟ ହେଇନି?
ସେଇଥିପାଇଁ ବାହାରେ ବସିଛି। କୁହନ୍ତୁ, କ'ଣ କିଛି ବିଲ୍ ଫିଲ୍ ପାସ୍ କରିବାର ଥିଲା?
ଅଛି, ମାନେ ତିନି ଚାରିଟା ବିଲ୍ ବାକି ରହିଛି, ପାଞ୍ଚ ଛଅଟା ଖଣ୍ଡେ ୱାର୍କ ଅର୍ଡ଼ର ପେଣ୍ଡିଂ ପଡ଼ିଛି।
ଆଚ୍ଛା, କରିଦବା, ସବୁ କ୍ଲିୟର କରିଦବା। କେତେ କେତେ ଟଙ୍କା ଅଛି?
ଏଇ 16-17 ଲକ୍ଷ ଭିତରେ ହେବ।
16-17 ଲକ୍ଷ, ଚିନ୍ତା ନାହିଁ। ପିଓ ସାର୍ ଆସନ୍ତୁ, ମୁଁ ତାଙ୍କଠୁ ଡିଟେଲ୍ସଟା ବୁଝାବୁଝି କରି ବିଲ୍ଟା ପାସ୍ କରିଦେବା। ଆଚ୍ଛା, ଧରାଯାଉ 16 ଲକ୍ଷ, ତାର 10% କେତେ?
10%?
1,60,000। କ'ଣ ବୁଝିପାରୁଛନ୍ତି?
1,60,000 କ'ଣ ଏଇ ପଞ୍ଚାୟତ ଅଫିସ ପାଇଁ?
ଆରେ ଅଫିସ କଥା ତ ଅଫିସର ବୁଝିବେ, କିନ୍ତୁ ସରପଞ୍ଚଙ୍କର 10% ପର୍ସନାଲ।
ମାନେ?
ମୁଁ ମାଗଣାରେ ଜିତିକି ଆସିନି, ଜିତିବା ପାଇଁ 50 ଲକ୍ଷ ଟଙ୍କା ଖର୍ଚ୍ଚ କରିଛି। ଆରେ ଧାର କରଜରେ ବୁଡ଼ି ଯାଇଛି, ଘରୁ କ'ଣ ଧାନ ଗହଣା ଆଣି ବିକ୍ରି କରି ଚଳିବି?
ହେଲେ
ବିନା ଟଙ୍କାରେ ବିଲ୍ ତ ପାସ୍ ହବନି, ୱାର୍କ ଅର୍ଡର ବି ମିଳିବନି, ବାସ୍।
ଆଚ୍ଛା।
ଏକ୍ସକ୍ୟୁଜ ମି, ବାହାରେ ଯାଇକି ପିଅନ୍ତୁ।
ଠିକ ଅଛି।
ହଁ, ଯାଅ ଯାଅ। ବିନା ଟଙ୍କାରେ ମୁଁ କାହାରି ମୁହଁକୁ ଚାହିଁବିନି। ଆରେ ଟଙ୍କା ବଳରେ ଯଦି ଭୋଟ ନେଇ ମୁଁ ଜିତି ପାରିଛି, ସବୁ କିଛି କରିପାରିବିନି କାହିଁକି? କିଏ ନ ନେଇଛି ଟଙ୍କା? ମନ୍ଦିର, କ୍ଲବ, ଯୁବକ ସଂଘ, ନାରୀ ସଂଘ ସମସ୍ତେ ଟଙ୍କା ନେଇ ବିକ୍ରି ହେଇଯାଇଛନ୍ତି। ତମର ଭୋଟ, ତମର ସର୍ବଶ୍ରେଷ୍ଠ ଅଧିକାରକୁ ମୁଁ କିଣି ନେଇଛି। ତେଣୁ 5 ବର୍ଷ ଯାଏ ତମେ ମୋର ହେଇ ରହିବ, ମୋର ଅତ୍ୟାଚାରକୁ 5 ବର୍ଷ ଚୁପଚାପ ସହିବ। ଏମିତି କିଣିଛି ଆଉ କିଣୁଥିବି ମଧ୍ୟ। ଦେଖେ ତମେ ସବୁ କେତେ ବିକ୍ରି ହେଇପାର। ସମସ୍ତେ ସମସ୍ତେ ହେଲେ ଗୋଟେ ଗୋଟେ ଭ୍ରଷ୍ଟାଚାରୀ।
ଭ୍ରଷ୍ଟାଚାରୀ କିଏ? ଯିଏ ଟଙ୍କା ଦେଇ ଭୋଟ କିଣି ସରପଞ୍ଚ ହେଲା ସିଏ, ନା ଯିଏ ଟଙ୍କା ନେଇ ଭୋଟ ବିକି ସରପଞ୍ଚ କଲା ସିଏ?
ସାର୍, ସାର୍ ପ୍ରଣାମ।
ଇଏ କ'ଣ ମାଳବିକା, ମୁଁ ବାହାରେ ଯାହା ସବୁ ଶୁଣି ଆସିଲି ଏଗୁଡ଼ା ସବୁ କ'ଣ ସତ?
ସାର୍, ଆପଣ କ'ଣ ଶୁଣିଛନ୍ତି କ'ଣ ନ ଶୁଣିଛନ୍ତି ସେ କଥା ମୁଁ ଜାଣେନି, କିନ୍ତୁ ପଇସା ନେଇ ଯେଉଁମାନେ ଆପଣଙ୍କ ଭଳି ଜଣେ ସତ୍ୟ କର୍ମନିଷ୍ଠ ବ୍ୟକ୍ତିତ୍ୱକୁ ହରାଇ ମୋ ଭଳି ଜଣେ ଅପଦାର୍ଥକୁ ଭୋଟ ଦେଇ ଜିତେଇଲେ, ସେମାନଙ୍କୁ ଛାଡ଼ିଦେବାଟା କ'ଣ ଉଚିତ ହେବ ସାର୍?
ସେମାନେ ଟଙ୍କା ନେଇ ଭୋଟ ଦେଇ ଭ୍ରଷ୍ଟାଚାର କଲେ, ଆଉ ତମେ ଟଙ୍କା ଦେଇ ଭୋଟ କିଣି କ'ଣ ଭ୍ରଷ୍ଟାଚାର କରିନା? ତୁମେ ସେମାନଙ୍କୁ ଶିକ୍ଷା ଦେବ, ତମର କ'ଣ ଶିକ୍ଷା ପାଇବାର ଉଚିତ ନୁହେଁ?
ସାର୍, କ୍ଷମା କରିଦେବେ ସାର୍।
ମୁଁ ଆପଣଙ୍କ ଭଳି ଦୟାବାନ, କ୍ଷମାଶୀଳ ହୋଇପାରିବିନି। ସାର୍, ମୁଁ ବିନମ୍ରତାର ସହ ଆପଣଙ୍କୁ ପଚାରୁଛି, ଆପଣ ହାରିଲେ କାହିଁକି?
ଶୁଣ ମାଳବିକା, ଏ ଗଣତାନ୍ତ୍ରିକ ପଦ୍ଧତିରେ ଲୋକମାନେ ତୁମକୁ ଅଧିକ ଭୋଟ ଦେଲେ ଆଉ ତୁମେ ସରପଞ୍ଚ ହେଲ। ସେମାନଙ୍କ ବିଚାରରେ ମୁଁ ସରପଞ୍ଚ ହେବା ପାଇଁ ଅଯୋଗ୍ୟ।
ଆପଣ ଅଯୋଗ୍ୟ ଆଉ ମୁଁ ଯୋଗ୍ୟ? କୋଉ ହିସାବରେ ଯୋଗ୍ୟ? ସେମାନଙ୍କର ଭୋଟକୁ ମୁଁ ଟଙ୍କା ବଳରେ କିଣି ନେଇ ପାରୁଛି, ସେଇଟା କ'ଣ ମୋର ଏକମାତ୍ର ଯୋଗ୍ୟତା ନୁହେଁ କି? ନୋଟ ପାଇଁ ଭୋଟ ଆଉ ଭୋଟ ପାଇଁ ନୋଟ, ଗଣତାନ୍ତ୍ରିକ ପରମ୍ପରାର ଏହା ଏକ ନୀତି ହେଇଯାଇନି କି? ଏହାଦ୍ୱାରା ନରୋତ୍ତମ ଦାସଙ୍କ ଭଳି ଯୋଗ୍ୟ ଲୋକ ନିର୍ବାଚିତ ହେବାରୁ ବଞ୍ଚିତ ହେଉନାହାନ୍ତି କି? ମାଳବିକା ଭଳି ଅପଦାର୍ଥ ଅଯୋଗ୍ୟ ସୁଯୋଗ ପାଉନାହାନ୍ତି କି? ଜଣେ ଅଯୋଗ୍ୟ ଲୋକ ଲାଞ୍ଚ ନେବା କ'ଣ ଭୁଲ? ଟଙ୍କା ନେଇ ଭୋଟ ଦେବାର ଅର୍ଥ ସେମାନେ କ'ଣ ବୁଝିବେନି କି? ତାପରେ ସେମାନେ କ'ଣ ମୋତେ ଭୋଟ ଦେବେ? କେବେ ବି ଦେବେନି। ମୋ ପାଖରୁ ପଇସା ନେଇ ଆପଣଙ୍କୁ ଜିତେଇବେ। ଏଇଟା ହିଁ ତ ଶିକ୍ଷା ନା?
ମାଳବିକା, ଜଣେ ନରୋତ୍ତମ ଦାସ କ'ଣ ସବୁକିଛି କରିଦେଇପାରିବ? ସିଏ କ'ଣ ଜଣେ ଭଗବାନ? ଆରେ, ସିଏ ଯେମିତି ଜଣେ ମଣିଷ, ତମେ ବି ତ ସେମିତି ଜଣେ ମଣିଷ। ନିଜକୁ ନରୋତ୍ତମ ଦାସ ବନାଅ। ଏତେ କଷ୍ଟରେ ଯେଉଁ ଆସନ ପାଇଛ ତାକୁ ସମ୍ମାନ ଦିଅ। ସେ ଆସନର ମାନ ମହତ ରକ୍ଷା କର। ଭ୍ରଷ୍ଟାଚାରକୁ ହଟେଇବା ପାଇଁ ଭ୍ରଷ୍ଟାଚାର ନୁହେଁ, ସଦାଚାର କର। ଆଉ ଏମିତି କଲେ ଆସନ୍ତା ନିର୍ବାଚନରେ ତମେ ଘରେ ବସି ବସି ଆରାମରେ ଜିତିବ।
ସାର୍, ଆପଣଙ୍କ ସାମ୍ନାରେ ମୋତେ ଏ ମୁହଁ ଦେଖେଇବାକୁ ଲାଜ ଲାଗୁଛି।
କ'ଣ କହିଲ? ଲାଜ ଲାଗୁଛି? ଆରେ, ମୋତେ ଗର୍ବ ଲାଗୁଛି। ମୋତେ ହରେଇ ମୋ ଛାତ୍ରୀ ଆଜି ମୋ ପଞ୍ଚାୟତର ସରପଞ୍ଚ ହେଇଛି। ୟାଠୁ ଗର୍ବର କଥା ଆଉ କ'ଣ ହେଇପାରେ?
ହେଲେ ସାର୍।
ମ୍ୟାଡାମ, ମ୍ୟାଡାମ, ସାର୍ ମତେ ମାରି ପକେଇଲେ, ମତେ ମାରି ପକେଇଲେ।
କିଏ?
ଶଳା ମାରି ପକେଇବି। ସରପଞ୍ଚ ମାଗୁଛି ଲାଞ୍ଚ ଆଉ ପିଅନ ମାଗୁଛି ବକ୍ସିସ। ଶଳା ଏଇ ପଞ୍ଚାୟତ ଅଫିସଟାକୁ ଜାଳିଦେବି। ମତେ ଶଳା ଚିହ୍ନି ନେବେ, ଗୋଟା ଗୋଟା କରି ଗେଦା ଗେଦା ହାଣି ପକେଇବି।
ଶଶୀ, ଏସବୁ କ'ଣ ହଉଛି?
ସାର୍, ଆପଣ ଏମାନଙ୍କୁ ଜାଣିନାହାନ୍ତି।
ଆରେ, ମାଳବିକା ନୂଆ ହେଇ ସରପଞ୍ଚ ହେଇଛି, ତେଣୁ ସେ କିଛି ନ ଜାଣି ଏଣୁ ତେଣୁ କ'ଣ ଗୁଡ଼ାଏ କହି ପକେଇଛି, ସେଇଥିପାଇଁ।
ସରି ଶଶୀ ବାବୁ।
ଆରେ, ମିଳିମିଶି କରିଲେ ବାସ, ଅବଶ୍ୟ ମିଳଇ ସନ୍ତୋଷ। ଶାସକ ବିରୋଧୀ ହୋଇଲେ ଏକ, ପଞ୍ଚାୟତର ରହିବ ଟେକ। ସର୍ବେ ହୋଇଲେ ଏକ ମନ, ପଞ୍ଚାୟତ ହେବ ଶ୍ରୀବୃନ୍ଦାବନ। ଆମେ ହୋଇବା ସର୍ବୋତ୍ତମ, କହଇ ଦାସ ନରୋତ୍ତମ।
ଏଥିରେ ଅଂଶଗ୍ରହଣ କରିଥିବା ସମସ୍ତ କଳାକାରମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ରଙ୍ଗମଞ୍ଚ, ରଙ୍ଗମଞ୍ଚ, ରଙ୍ଗମଞ୍ଚ।
ଏହି ସଂଖ୍ୟାକୁ ଏଇଠି ଶେଷ କରୁଛୁ। ତେବେ ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ ନିଶ୍ଚୟ ଜଣାଇବେ ଏବଂ ଆମର ଏହି ରଙ୍ଗମଞ୍ଚ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆମକୁ ଯୋଗାଯୋଗ କରିବାର ଠିକଣା ହେମେନ୍ଦ୍ର ମହାପାତ୍ର, ମୋବାଇଲ ତଥା ହ୍ୱାଟ୍ସଆପ୍ ନମ୍ବର 9861350951। ପରବର୍ତ୍ତୀ ସଂଖ୍ୟାଟି ଆପଣମାନେ ଦେଖିବାକୁ ପାଇବେ ଆଗାମୀ ପହିଲାରେ। ତେବେ ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।
ରଙ୍ଗମଞ୍ଚ, ରଙ୍ଗମଞ୍ଚ, ରଙ୍ଗମଞ୍ଚ।